ରାଇରଙ୍ଗପୁର ସହରସ୍ଥ ସ୍ଥାନୀୟ ମହତା ଭବନଠାରେ ମୟୂରଭଞ୍ଜ ଜିଲ୍ଲା ସାମାଜିକ ସୁରକ୍ଷା ଏବଂ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ଏବଂ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ତରଫରୁ ଉପଖଣ୍ଡ ସ୍ତରୀୟ ଭୀମଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ ସୁଦୂର ବାରିପଦା ଏବଂ ରାଇରଙ୍ଗପୁର ଡାକ୍ତର ଡାକ୍ତରାଣୀ ଦଳ ମୋହନ ମୁର୍ମୁ, ସାଗର ଚନ୍ଦ୍ର ନାୟକ, ବିଏନ୍ ଦାସ, ସବିତା ମହାନ୍ତ, ମାନସ ରଞ୍ଜନ ନାୟକ, ଅମିତ କୁମାର ସେନାପତି, ଚୁନୁରାମ ସୋରେନ, ଚନ୍ଦ୍ରଶେଖର ନାୟକ ପ୍ରମୁଖ ଉପସ୍ଥିତ ରହି ଅସ୍ଥିଶଲ୍ୟ, ମେଡିସିନ, ମାନସିକ ରୋଗ, କୁଷ୍ଠ, ଫାଇଲେରିଆ, ଆଖି ତଥା ବିଭିନ୍ନ ରୋଗର ବିଶେଷଜ୍ଞ ଉପସ୍ଥିତ ରହି ରୋଗୀମାନଙ୍କୁ ପରୀକ୍ଷା କରି ପ୍ରମାଣପତ୍ର ପ୍ରଦାନ କରିଥିଲେ। ଏଥିରେ ବାମନଘାଟି ଏବଂ କରଞ୍ଜିଆ ଉପଖଣ୍ଡର ବିଭିନ୍ନ ବ୍ଲକରୁ 150ରୁ ଉର୍ଦ୍ଧ୍ୱ ରୋଗୀ ବହୁ ସଂଖ୍ୟାରେ ଯୋଗ ଦେଇଥିଲେ। ସୂଚନାଯୋଗ୍ୟ ଯେ ବାରିପଦାରେ ଏହି କାର୍ଯ୍ୟକ୍ରମ ହୋଇଥିଲା। ଏବେ ପ୍ରତିମାସର ତୃତୀୟ ଶୁକ୍ରବାର ଏହି ରାଇରଙ୍ଗପୁରରେ ହେବାକୁ ଯାଉଥିବାରୁ ରାଇରଙ୍ଗପୁର ଓ କରଞ୍ଜିଆବାସୀ ଉପକୃତ ହୋଇପାରିବେ। ଉକ୍ତ କାର୍ଯ୍ୟକ୍ରମରେ ରାଇରଙ୍ଗପୁର ବ୍ଲକର ବିଏସ୍ଏସ୍ଓ ସୋମବାରୀ ମୁର୍ମୁ, ଡିଏସ୍ଏସ୍ଓ ମୟୂରଭଞ୍ଜ ବ୍ଲକ କର୍ମଚାରୀଗଣ ତଥା ଜିଲ୍ଲା ଭିନ୍ନକ୍ଷମ ପୁନର୍ବାସ କେନ୍ଦ୍ର ସହାୟତା ଦକ୍ଷ ଦଳ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ରାଇରଙ୍ଗପୁରରୁ ସାମନ୍ତ ପରିଡ଼ାଙ୍କ ରିପୋର୍ଟ, ଦମନ ଟିଭି ନ୍ୟୁଜ୍।
ମୁଁ ସମ୍ବାଦୀ ମୁର୍ମୁ, ରାଇରଙ୍ଗପୁର ବ୍ଲକର ବିଏସ୍ଏସ୍ ପୋଷ୍ଟରେ ଅଛି। ଆଜି ଆମର ମନ୍ଥଲି ବା ଯେଉଁଟା ବିବିଏସ୍ ମନ୍ଥଲି କ୍ୟାମ୍ପ ଏଇଠି ହେଉଛି, ଆମର ରାଇରଙ୍ଗପୁର ଟାଉନ୍ ହଲ୍ରେ ହେଉଛି, ଯେଉଁଟାକି ଆମର ଡିଏସ୍ଏସ୍ ଗୋଟେ ବହୁତ ଭଲ ଇନାଗୁରେସନ୍ କରିଛନ୍ତି ଯେ ପ୍ରତି ମାସ ଆମର ଦୁଇଟା ସବ୍ ଡିଭିଜନର, ରାଇରଙ୍ଗପୁର ସବ୍ ଡିଭିଜନ ଆଣ୍ଡ କରଞ୍ଜିଆ ସବ୍ ଡିଭିଜନର ସବୁ ମାସର ଥାର୍ଡ଼ ଫ୍ରାଇଡ଼େକୁ ଆମର ଏଠି ହେବ। ଯେଉଁମାନେ କି PWD, ଯେଉଁମାନଙ୍କ ସାର୍ଟିଫିକେଟ୍ ମୂଳରୁ ନାହିଁ, ସେମାନେ ସାର୍ଟିଫିକେଟ୍ ତାଙ୍କର ଅନଲାଇନ୍ କରିକି ଆସିଲେ ଏଇଠି ଇନଷ୍ଟାଣ୍ଟଲି ତାଙ୍କର ସାର୍ଟିଫିକେଟ୍ ଦେବା ପାଇଁ ଆମେ ପ୍ରଚେଷ୍ଟା କରୁଛୁ ଏଇଠି। ତ ଏଇଟା ହେଉଛି ଆମର ମନ୍ଥଲି ରହୁଛି, PWD ମାନେ ଆସିକି ସାର୍ଟିଫିକେଟ୍ ନେଇପାରିବେ।
ଉତ୍ତମ କୁମାର ପାଲ, ମୁଁ ବାରିପଦା ମେଡ଼ିକାଲରୁ ଆସିଛି, ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲରୁ। ଆମର ଏଠି ଯେଉଁ ମେଡ଼ିକାଲ ବୋର୍ଡ଼ ଗୋଟେ ରାଇରଙ୍ଗପୁର 2 ମାସ ହେଲାଣି ହେଉଛି, ତ ଲୋକମାନଙ୍କୁ ଇନଷ୍ଟାଣ୍ଟ ସାର୍ଟିଫିକେଟ୍ ଜେନେରେଟ୍ କରି ଏଠି ଦିଆହେଉଛି।
ତାହେଲେ ପ୍ରତି ମାସ ହେଉଛି?
ପ୍ରତି ମାସ ହେଉଛି।
ମାନେ କେଉଁ କେଉଁ ସବ୍ ଡିଭିଜନ ଏଠି
ଏଇଟା କେବଳ ଆପଣଙ୍କର କ'ଣ ପ୍ରତି ମାସ 3 ନମ୍ବର ଶୁକ୍ରବାର ହେଉଛି ଏଠି।
ଆରମ୍ଭଟା ଫାଷ୍ଟ ନା ଏଇଟା ଆଜି ଆରମ୍ଭ?
ବାରିପଦାରେ ଆମର 1 ତାରିଖ ଦିନ ହେଉଛି। ଘାଟି ତଳୁ ଯେଉଁ ବ୍ଲକ ସବୁ ରହୁଛନ୍ତି ଆଉ ଘାଟି ଉପରକୁ ଯେତିକି ବ୍ଲକ ରହୁଛି, ସେମାନଙ୍କୁ ସବୁ ଏଠି ସାର୍ଟିଫିକେଟ୍ ଇନଷ୍ଟାଣ୍ଟ ଜେନେରେଟ୍ କରିକି ଦିଆହେଉଛି ଏଠି।
ତାହେଲେ ଏଇଟା କାହା ତରଫରୁ ହେଉଛି କହୁଛନ୍ତି?
ଏଇଟା ଆମର CDM, DSS, କଲେକ୍ଟରଙ୍କ ଥ୍ରୁରୁ ହେଉଛି।
ଆଚ୍ଛା, ଠିକ୍ ଅଛି।
ଏଇଟା ଟାଉନ୍ ହଲ୍ ଆଉ ଆମର ଏଇ ଯେଉଁ ଇଏ ବିଷୟରେ, ଏଇ ଫାଇଲେରିଆ ବିଷୟରେ, ଆଉ ତାପରେ ଆମେ ଆସିଛୁ, ମିଟିଂ ବସିକି ଥିଲୁ, ସବୁ କିଛି ଲେପ୍ରା ଦେବୀ ଆମକୁ ଶିକ୍ଷା ଦେଇଥିଲେ, ସବୁ କିଛି ଆମକୁ ଟିକେ ସାର୍ଟିଫିକେଟ୍ ମିଳୁ, ଆମର ସବୁ କିଛି ଆମେ କରିସାରିଛୁ ଏଠି ଆସିକି।
କେତେ ଜଣ ଆଣିଛନ୍ତି ଆପଣ?
ଆମେ ଆଣିଛୁ 7 ଜଣ।
କେଉଁ ଗାଁରୁ ଆଣିଛନ୍ତି?
ଏଇ ନିରଞ୍ଜନ ବାଦଡ଼ାରୁ ଆମେ ଆଣିଛୁ। ମୋ ନାଁ ହେଉଛି ମୀରାବତୀ ମହନ୍ତ।
ଥାଉ ଥାଉ ଥାଉ।
ମୋ ଝିଅକୁ ନେଇକିରି ଆସିଥିଲି ଏଠି, ଯେଉଁ ହ୍ୟାଣ୍ଡିକ୍ୟାପ୍ ପାଇଁ ସାର୍ଟିଫିକେଟ୍ ଯେଉଁ ଦିଆହେଉଛି, ସାର୍ଟିଫିକେଟ୍ ନେବା ପାଇଁ ଆସିଥିଲି। ଡକ୍ଟର ଚେକଅପ୍ ଫେକଅପ୍ ସବୁ ହେଇଗଲାଣି, ଏବେ ସବୁ ପେପର ରେଡ଼ି ହେଇଯାଇଛି। କିଛି ସମୟ ପରେ ଆମକୁ ସାର୍ଟିଫିକେଟ୍ ଦିଆହେବ।
କେଠିକା ଡକ୍ଟର ଆସିଛନ୍ତି?
ଡକ୍ଟର ଉତ୍ତାଳ ବାବୁ ଜଣେ ଆସିଛନ୍ତି, ଆଉ ତ ସାର୍ ମୁଁ ଜାଣିନି କେଉଁ କେଉଁ ଡକ୍ଟର ଆସିଛନ୍ତି, ସବୁ ବାରିପଦାରୁ ଆସିଥିବେ ଆଉ।
ଆଜ୍ଞା।
ଠିକ୍ ଅଛି।
ᱦᱮᱞᱳ, ᱱᱚᱜᱼᱚᱭ ᱤᱭᱟᱹ ᱞᱮᱯᱨᱟᱥᱤ ᱫᱤᱫᱤ ᱛᱟᱠᱚ ᱠᱚ ᱦᱚᱦᱚ ᱟᱠᱟᱫ ᱞᱮᱭᱟ ᱱᱚᱰᱮ ᱤᱭᱟᱹ ᱴᱷᱮᱱ᱾
କି କହୁଛି?
ହଁ, କହିଛନ୍ତି, ହଁ, ତାପରେ?
ᱯᱷᱩᱞᱳ ᱢᱟᱹᱡᱷᱤ ᱟᱹᱞᱤᱧ ᱞᱤᱧ ᱢᱮᱱᱮᱫᱼᱟ᱾ ᱪᱮᱫ ᱵᱟᱠᱷᱨᱟ? ᱯᱷᱤᱞᱟᱨᱤᱭᱟ ᱵᱟᱠᱷᱨᱟ᱾ ᱥᱟᱱ ᱯᱟᱠᱞᱟ ᱡᱤᱯᱤ ᱞᱮᱯᱨᱟ ᱤᱱᱰᱤᱭᱟ ᱨᱤᱱ ᱫᱤᱫᱤ ᱛᱟᱹᱠᱤᱱ ᱠᱤᱱ ᱦᱚᱦᱚ ᱟᱠᱟᱫ ᱞᱤᱧᱟ᱾
ହେଲା, ଠିକ୍ ଅଛି, ଠିକ୍ ଅଛି।
କି କହୁଛି ବୁଝି।
କାମ ମୟୂରଧର ପଞ୍ଚାୟତ, କୁସ୍ମି ବ୍ଲକ। ଆଉ ଆମର ଏଇ ଦିଦି ମ୍ୟାଡ଼ାମ ମାନେ ଆଣିଛନ୍ତି ଆମକୁ।
ଡାକ୍ତରକୁ ଦେଖେଇ ସାରିଲେ? ଡାକ୍ତରକୁ ଦେଖେଇ ସାରିଲେ ନା ନାଇଁ?
ହଁ।
ଆପଣଙ୍କର କ'ଣ ରୋଗ ହେଇଥିଲା ଯେ ଆପଣ ଆସିଛନ୍ତି ଡାକ୍ତର ପାଖକୁ?
ଏଇ ଲେପ୍ରସି।
ଡାକ୍ତର କ'ଣ କହିଲେ ତାପରେ?
ଡାକ୍ତର ସାର୍ଟିଫିକେଟ୍ ଦେଲେ।
ଠିକ୍।
ମୋ ନାଁ ହେଉଛି ଡକ୍ଟର ସବିତା ମହନ୍ତ, ମୁଁ I specialist. ଆଉ ଏଇଠି ଆମର ପ୍ରତ୍ୟେକ ମାସର ଥାର୍ଡ଼ ଶୁକ୍ରବାର ମେଡ଼ିକାଲ ବୋର୍ଡ଼ ବସୁଛି। ଆଉ ଏଇଠି ବାକି ଯେମିତି ଆଖି, କାନ, ତାପରେ ମେଡ଼ିସିନ, ତାପରେ ସାଇକାଟ୍ରି ଆଉ ଅର୍ଥୋପେଡ଼ିକ୍ର ହେଉଛି ମେଡ଼ିକାଲ ବୋର୍ଡ଼।
ମାନେ।
କେଉଁ କେଉଁ ପୁରା ରାଇରଙ୍ଗପୁର ବ୍ଲକଟା ପୁରା ସବ୍ ଡିଭିଜନ?
ରାଇରଙ୍ଗପୁର ସବ୍ ଡିଭିଜନାଲ ଆଉ କରଞ୍ଜିଆ ସବ୍ ଡିଭିଜନ। ଆଉ ଗୋଟେ ଏଇଠି ହେଉଛି, ଯେଉଁଟା ରାଇରଙ୍ଗପୁର ଆଉ କରଞ୍ଜିଆ ମିଶିକି ରାଇରଙ୍ଗପୁରରେ ହେଉଛି।
ସେଇ
ଆଉ ବାରିପଦା ଗୋଟେ ହେଉଛି, ବାରିପଦାରେ ସେଇଟା ମାସର ଫାର୍ଷ୍ଟ, ମାନେ ଫାର୍ଷ୍ଟ ଡେଟ୍ରେ।
ଆଚ୍ଛା, ଧନ୍ୟବାଦ।
ଠିକ୍।
ଆସିଷ୍ଟାଣ୍ଟ। ଆମର ଏଠି ଏବେ ଆଇଚ ମାନେ କ୍ୟାମ୍ପ ହେଉଛି, ଯେଉଁଟାକି ମେଡ଼ିକାଲ ବୋର୍ଡ଼ ତରଫରୁ ରାଇରଙ୍ଗପୁରରେ ପ୍ରତି ମାସ ଥାର୍ଡ଼ ଶୁକ୍ରବାର ଦିନ ହେଉଛି। ତ ଏଇଟା ଏବେ ମାସେ ହେଲାଣି ଆରମ୍ଭ ଚାଲି ହେଇଛି। ତ ଏଇଟା ଆପଣଙ୍କର ପ୍ରତି ମାସ ତୃତୀୟ ଶୁକ୍ରବାର ଦିନ ହିଁ ଏଇଟା ହେବ।
ଏଇଟା କେଉଁଠି ହେବ ବୋଲି ଏଇଟା ଆପଣ?
ଏଇଟା ଆପଣଙ୍କର କି ଜାଗାଟା?
ଜାଗାଟା କହିବେ।
ମହତାବ ଭବନ। ଏଇଟା ରାଇରଙ୍ଗପୁରର ମହତାବ ଭବନ ଏଇଟା ହେଉଛି। ତ ଏଇଟା ଆପଣଙ୍କର ସେଇ ପ୍ରତି ମାସ ତୃତୀୟ ଶୁକ୍ରବାର ଦିନ ଏଇଠି ମହତାବ ଭବନ ହିଁ ହେବାର ଅଛି ଆଜ୍ଞା।
Thank you. ହଁ,
ହୁଁ।
ଏ ଦୁଇଟା ଆମେ ରଖିଦେଉଛୁ। DDRC Baripada ଆଉ ମେଣ୍ଟାଲ ଡିପାର୍ଟମେଣ୍ଟର ଯେଉଁ ଆସେସମେଣ୍ଟ କରିବା, ତାଙ୍କୁ ଚିକିତ୍ସା କରିବା, ତାଙ୍କୁ ରିହାବିଲିଟେସନ୍ କରିବା, ତାଙ୍କର ଗଭର୍ଣ୍ଣମେଣ୍ଟର ଯାହା ଯାହା ଫାସିଲିଟି ଅଛି ତାଙ୍କୁ ମୋବିଲାଇଜ୍ କରିବା, ସେଇଟା ହେଉଛି ଆମର କାମ। Thank you.
ଆଉ ପ୍ରତି ମାସ ହେଉଛି?
ଠିକ୍। ଏଇଟା ମାସ ମାସ ହେବ ନା?
ହଁ, ଏଇଟା ହେଉଛି ଆମର ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲରେ ପ୍ରତ୍ୟେକ ମାସର ପ୍ରଥମ ଡେରେ ହୁଏ।
ଆଉ ରାଇରଙ୍ଗପୁରଟା?
କିନ୍ତୁ ଏଠି ଯେଉଁ ହେଉଛି ଆମର ସେକେଣ୍ଡ, ଏଟା BBS camp ଅଣ୍ଡରରେ ଯାଉଛି ଏବଂ ଯାହା ଯାହା ସ୍କିମ୍ର ଯାହା ଫାସିଲିଟି ଅଛି, ସେଇ ସ୍କିମ୍ରେ ଆମକୁ ଏଠି କରିବାକୁ ପଡ଼ୁଛି।
ହଁ।
କାହିଁକି ନା ଏତେ ବଡ଼ ଜିଲ୍ଲାରେ ଗୋଟେ ଫାଷ୍ଟ ପେସେଣ୍ଟ ଆମ ସେଠି ନିଟ୍ କରୁଛୁ, ଯେଉଁଟାକି ରାଇରଙ୍ଗପୁରରେ ଥାର୍ଡ଼ ଫ୍ରାଇଡ଼େ ଯେଉଁ ଡେଟ୍ରେ ହେବା କଥା, ସେଇ ଡେଟ୍ରେ ଏଠି ଆମର।
ମାନେ ଏଟା ବାରିପଦା ତରଫରୁ ହେଉଛି ନା ବାରିପଦା ମେଡ଼ିକାଲ ନା ଏଟା?
ହଁ, ଆମର ଜିଲ୍ଲା ସାମାଜିକ ସୁରକ୍ଷା ଭିନ୍ନକ୍ଷମ ସଶକ୍ତିକରଣ ତରଫରୁ BBS କ୍ୟାମ୍ପର ସ୍କିମ୍ରୁ ଏଇ କ୍ୟାମ୍ପଟା ପ୍ରୋସେସିଂ ହେଉଛି।
ଠିକ୍।
ଜଏଣ୍ଟ ଭେଞ୍ଚର ଯେମିତି DHH with SSPD ଅଣ୍ଡରରେ କ୍ୟାମ୍ପଟା ହେଉଛି।
ହଉ, ଠିକ୍ ଅଛି, ସବୁ ହେଲା।
ଠିକ୍ ଅଛି, ଧନ୍ୟବାଦ।
ମୁଁ Doctor Chunaram Soren, Assistant Professor, Department of Psychiatry, PRM Medical College. ଆଜି ଆମର ଗୋଟେ ରାଇରଙ୍ଗପୁର 20 ତାରିଖ, 20 ନଭେମ୍ବର 2024ରେ ଡିଜାବିଲିଟି କ୍ୟାମ୍ପ ଚାଲିଛି ଆଉ ସେଇଥିପାଇଁ ଆଜି କ୍ୟାମ୍ପଟା ହେଉଛି। ଏଥିରେ ଯେହେତୁ ଏଠି କରାହେଉଛି, ରାଇରଙ୍ଗପୁର ଉଦ୍ଦେଶ୍ୟ ହେଉଛି ଯେ ଘାଟି ଗୁଡ଼ା ରହିଯାଉଛି, ବନ୍ଧ ଘାଟି ରହୁଛି, ଯିବା ଆସିବାର ଲୋକଙ୍କର ବହୁତ ଅସୁବିଧା ହେଉଛି ଏବଂ ସେ ଅସୁବିଧା ଦୂର କରିବା ପାଇଁ ଆମେ ରାଇରଙ୍ଗପୁର ଗୋଟେ କ୍ୟାମ୍ପ କରୁଛୁ। ସେ ଲୋକଙ୍କ ସୁବିଧା ପାଇଁ କରାହେଉଛି।
ହେଲା, ଠିକ୍ ଅଛି।